ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। କରୋନା କଟକଣା ଥିବାରୁ ଏଥର ଫିକା ପଡ଼ିଛି ମାହୋଲ। ବିଶେଷ କରି ରାଜ୍ୟର ବଡ଼ ବଡ଼ ଶିଳ୍ପ ସଂସ୍ଥାରେ ଧୁମଧାମରେ ବିଶ୍ୱକର୍ମା ପୂଜାର ଆୟୋଜନ ହୋଇଥାଏ, କିନ୍ତୁ ଏଥର ସେଭଳି କୌଣସି ଆୟୋଜନ ହୋଇନାହିଁ। କୋଭିଡ ସ୍ଥିତିରେ ପାରାଦୀପରେ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। କଟକଣା ସହିତ ଏଠାରେ ପୂଜାର ଆୟୋଜନ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ସୁନସାନ ରହିଛି। ଯେଉଁଠି ହଜାର ହଜାର ଦର୍ଶକଙ୍କ ଗହଳି ଜମିବା କଥା, ସେଠାରେ କେବଳ ମଣ୍ଡପରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନାର ଆୟୋଜନ ହୋଇଛି। ଉଚ୍ଚ ତୋରଣ କିମ୍ବା ରଙ୍ଗୀନ ଆଲୋକ ସଜାସଜ୍ଜା ଦେଖିବାକୁ ମିଳିନାହିଁ। ବର୍ଷ ବର୍ଷର ପୁରୁଣା ପରମ୍ପରାକୁ ବଦଳାଇ ଦେଇଛି କରୋନା ସ୍ଥିତି। କିଛି ସ୍ଥାନରେ ଶ୍ରମିକ ସଂଗଠନ ଓ ଟ୍ରକ୍ ମାଲିକ ସଂଘ ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ପାରାଦୀପ ଭଳି ଶିଳ୍ପ ନଗରୀ ଅନୁଗୁଳ, ରାଉରକେଲା, ବ୍ରହ୍ମପୁର ସମେତ ଅନ୍ୟ ଅଞ୍ଚଳରେ ନିରାଡମ୍ବର ଭାବରେ ପୂଜାର ଆୟୋଜନ ହୋଇଛି। କୌଣସି ଅନ୍ୟାନ୍ୟ ସାଜସଜ୍ଜା ନ କରି କେବଳ ବିଧିକୁ ପାଳନ କରାଯିବା ନେଇ ବ୍ୟବସ୍ଥା ହୋଇଛି।